Good afternoon, viewers. Thank you one and all. ଦ୍ୱିପହରେ ଥରେ ଲଞ୍ଚ କରୁଥାଏ କଲେଜରେ, ଷ୍ଟୁଡେଣ୍ଟଟେ ଆସିଲା। ମୁଁ କାକୁଡ଼ି ଗାଜର ଖାଉଥିଲି। କହିଲା, "ସାର୍, କ'ଣ ଖାଉଛନ୍ତି?" ମୁଁ ବି ଚମକି ପଡ଼ିଲି। ଆରେ ହଁ। କହିଲା, "ସାର୍, ଏସବୁ କ'ଣ ଖାଉଛନ୍ତି?" ମୁଁ କହିଲି, "ଖାଇଦେଉଛି ଆଉ କ'ଣ। ଏସବୁ ଖାଇସାରେ ତାପରେ ଟମାଟୋ ଟିକେ ଚକଡ଼ିବି। ସବୁବେଳେ ତ ତରକାରୀ ଖାଇବାକୁ ଭଲ ଲାଗୁନି, ରୁଟି ଟିକେ ଖାଇବି।" ତାକୁ କହିଲି, ପିଲାମାନେ, ଜିଭକୁ ବେଶୀ ଭଲ ପାଉନି, ସ୍ୱାଦ ଜିନିଷ ଖାଅ, କିନ୍ତୁ ବହୁତ ସ୍ୱାଦ ଯଦି ଲାଗୁଛି, ଜିଭ କହିବ ବାର ବାର ଖାଇବି। ଆଉ ଇନ୍ ଜେନେରାଲ ଜିଭକୁ ଯାହା ବହୁତ ସ୍ୱାଦ ଲାଗେ, ବହୁତ ଭଲ ଲାଗେ, ପେଟକୁ ତାହା ଭଲ ନୁହଁ। ଜିଭର ଜାନି ଦୁଶ୍ମନ ପେଟ। ଆଉ ପେଟ ପାଇଁ ଯାହା ଭଲ ଇନ୍ ଜେନେରାଲ ପାଟିକୁ ଭଲ ଲାଗେନି। ମାଇଣ୍ଡ କହୁଛି କଲରା ଭଲ ଲାଗୁନି ନା, ଜିଭକୁ ଭଲ ଲାଗୁନି, କିନ୍ତୁ ପେଟ ଜାଣିଛି କଲରା ଭଜା ଖାଇଲେ ଭଲ। ଯଦି ଆମେ ପେଟ କଥା ମାନିବା, କଲରା ଭଜା ବି ସ୍ୱାଦ ଲାଗିବ। ମାଇଣ୍ଡ ସେଟ୍, ମନରୁ ସବୁ ଆସୁଛି। ଜିଭ ପାଇଁ କିଛି ଖାଦ୍ୟ ଯାଉ, ଭଲ ଲାଗୁ, ସ୍ୱାଦ ଲାଗୁ, କିନ୍ତୁ ପେଟ ପାଇଁ ଯାହା ଭଲ ଚେଷ୍ଟା କରିବା ଖାଇବାକୁ। ମୃତ୍ୟୁ ତ ସେମିତି ଆସିବ। ଆମେ ପେଟ କାହିଁ ଖରାପ କରିକି ରୋଗକୁ ନିମନ୍ତ୍ରଣ କରିବା, ମୃତ୍ୟୁ ଆଡ଼କୁ ଦୌଡ଼ିବା କାହିଁକି? ନ୍ୟାଚୁରାଲି ଆସୁ ଡେଥ୍, ନା କ'ଣ କହୁଛ ପିଲାମାନେ?